ସ୍ନାନମଣ୍ଡପରୁ ନୀଳାଦ୍ରିବିଜେ ପୁସ୍ତକ ଉନ୍ମୋଚିତ। ଆଜି ଅପରାହ୍ନରେ ସ୍ଥାନୀୟ ୟୁଥ୍ ହଷ୍ଟେଲ ସଭାଗୃହରେ ପ୍ରିୟପତ୍ର ଏବଂ ଅନୁରାଗ ସାହିତ୍ୟ ସଂଗୋଷ୍ଠୀ ମିଳିତ ଆୟୋଜନରେ ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ ମିଶ୍ରଙ୍କ ରଚିତ ସ୍ନାନମଣ୍ଡପରୁ ନୀଳାଦ୍ରିବିଜେ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇପାରିଛି। ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ମୁଖ୍ୟ ଅତିଥି, ଡକ୍ଟର ଭାସ୍କର ମିଶ୍ର ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବରେ ଡକ୍ଟର ପ୍ରମୋଦ ଦଳାଇ, ପୂର୍ଣ୍ଣଚନ୍ଦ୍ର ଦାସ ଯୋଗଦେଇ ଲେଖିକାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଉତ୍ସବରେ ଡକ୍ଟର ହେମନ୍ତ କୁମାର ଛୋଟରାୟ, ପ୍ରସନ୍ନ ମିଶ୍ର, ବିଜୟ କୁମାର ପଣ୍ଡା, ଚନ୍ଦ୍ରଶେଖର ମହାରଣା, ଡକ୍ଟର ଦୟାନିଧି ତ୍ରିପାଠୀ, ପ୍ରବାସିନୀ ମିଶ୍ର, ପ୍ରମୋଦା ଦେବୀ, ଡକ୍ଟର ଅଶୋକ ମିଶ୍ର, ସୁଭାଷ ଚନ୍ଦ୍ର ପରିଡ଼ା, କୃଷ୍ଣଚନ୍ଦ୍ର ରଥ, ଗୋବିନ୍ଦ ମହାନ୍ତି, ମିନତୀ ମିଶ୍ର, ରେଣୁକା ମିଶ୍ର, ମନୋରମା ଆଚାର୍ଯ୍ୟ, ଭାରତୀ ଭୂଷଣ ଦାସ, ସୁରେଶ କୁମାର ପଟ୍ଟନାୟକ, ପଣ୍ଡିତ ସଦାଶିବ ମିଶ୍ର, ପୁଷ୍କର ମହାପାତ୍ର, ଶ୍ୟାମପ୍ରକାଶ ସେନାପତି, କମଳ ଦାସ, ଦେବଦତ୍ତ ପ୍ରଧାନ, ମଞ୍ଜୁଶ୍ରୀ ମିଶ୍ର, ସଦାଶିବ ସାହୁ, ପ୍ରତିଭା ଦାସ, ହରିଶଙ୍କର ମିଶ୍ର, କମଳିନୀ ପାଣିଗ୍ରାହୀ, ପୀତାମ୍ବର ମହାପାତ୍ର, ପ୍ରଦୀପ୍ତ ରାୟ, ଅବନୀଶ ରଥ, ଆଶାଲତା ପ୍ରଧାନ, ବିଜୟ କୁମାର ପରିଡ଼ା, ସୌଭାଗ୍ୟ କୁମାର ସାହୁ, ଦୁର୍ଗା ମାଧବ ଦାସ, ଅଞ୍ଜନା ମିଶ୍ର, ବିଶ୍ୱରଞ୍ଜନ ପାତ୍ର, ସନ୍ନ୍ୟାସୀ ନାୟକ, ସତ୍ୟଭାମା ନାୟକ, ଯୋଗେଶ୍ୱର ନାୟକ, ସତ୍ୟନାରାୟଣ ମିଶ୍ର, ଅର୍ଜୁନ ପରମଗୁରୁ ପ୍ରମୁଖ ଯୋଗଦେଇ ଲେଖିକାଙ୍କୁ ପ୍ରଶଂସା କରିଥିଲେ। ପ୍ରାରମ୍ଭରେ ସଦାଶିବ ମିଶ୍ର ମଙ୍ଗଳାଚରଣ ପାଠ କରିଥିଲେ। ସର୍ବାଣୀ ଦାସ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ସଭାପତିତ୍ୱ କରିଥିଲେ ଶିବସୁନ୍ଦର ମିଶ୍ର। ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇ ପୁସ୍ତକ ଉପରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଶେଷରେ ସୁଶ୍ରୀ କ୍ରିଷ୍ଟା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।